ନ ମେ ଭକ୍ତ ପ୍ରଣଶ୍ୟତି। ଯିଏ ମୋର ଭକ୍ତ ତାର କେବେ ବିନାଶ ହୁଏ ନାହିଁ। ସ୍ୱଭାବେ ପାପ ତାର ନାହିଁ, ଦଣ୍ଡ ବାଧିବ ତାକୁ କାହିଁ। ପ୍ରହ୍ଲାଦକୁ ମାରିବା ପାଇଁ ହିରଣ୍ୟକଶିପୁ ଯାବତୀୟ ବ୍ୟବସ୍ଥା କରିଛନ୍ତି। ନିଆଁରେ ପକେଇଛନ୍ତି, ଜଳରେ ବୁଡ଼େଇଛନ୍ତି, ପର୍ବତ ଉପରୁ କଚାଡ଼ିଛନ୍ତି, ହେଲେ କୌଣସି ପ୍ରକାର ତାଙ୍କର ମୃତ୍ୟୁ ହେଇନାହିଁ। ତାପରେ ସେ କ'ଣ କ'ଣ ଉପାୟ ଅବଲମ୍ବନ କରୁଛନ୍ତି, ଆସନ୍ତୁ ସେଇ କଥାକୁ ଆସ୍ୱାଦନ କରିବା। ସ୍ୱଭାବେ ପାପ ତାର ନାହିଁ, ଦଣ୍ଡ ବାଧିବ ତାକୁ କାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କେବେ ମାରି ନ ପାରିଲା, ଚିନ୍ତା ସାଗରେ ନିମଜିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜାଗ୍ରତ ସ୍ୱପ୍ନ ପ୍ରାୟ ହୋଇ, କେବେ ଶାନ୍ତି ନ ଭଜଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ଜାଗ୍ରତ ସ୍ୱପ୍ନ ସୁସୁପ୍ତି ସବୁ ସମୟରେ ଚିନ୍ତାରେ ପଡ଼ିଗଲା ହିରଣ୍ୟକଶିପୁ। ହିରଣ୍ୟକଶିପୁ ଜାଗ୍ରତ ସ୍ୱପ୍ନ ପ୍ରାୟ ହୋଇ କେବେ ଶାନ୍ତି ନ ବଜେଇ। ସେ ଶୋଇଲେ ତାକୁ ଦେଖାଗଲା ଶତ୍ରୁ ରୂପରେ, ସେ ମାନେ ଜାଗ୍ରତ ଥିଲାବେଳେ ତାକୁ ଦେଖାଗଲା। ସେ ସବୁ ଯେଣେ ଚାହିଁଲେ ତେଣେ ସେଇ ଦିଶେ, ଯେମିତି କଂସଙ୍କ ଚରିତ୍ରରେ ଅଛି, ଯେଣେ ଯେଉଁ ଦିଗକୁ ଦିଅଇ ଅନାଇ ସେହି ଦିଗେ ଦିଶେ ନନ୍ଦ କନାଇ। କଂସ ଯୁଆଡ଼କୁ ଚାହୁଁଥିଲା ତାକୁ ଖାଲି କୃଷ୍ଣମୟ ଦେଖାଯାଉଥିଲା। ଇଏ କ'ଣ ସହଜ କଥା? ସବୁଆଡ଼େ ଭଗବାନ ଦେଖାଯିବେ, ଏ କ'ଣ ଗୋଟିଏ ଜନ୍ମର ପୁଣ୍ୟ? ଇଏ ରାକ୍ଷସ ହେଇପାରେ କଂସ, କିନ୍ତୁ ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛନ୍ତି, ବହୁନାଂ ଜନ୍ମନାବନ୍ତେ ଜ୍ଞାନମାନ ମାଂ ପ୍ରପଦ୍ୟନ୍ତେ ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ସବୁଠି ଭଗବାନଙ୍କୁ ଦର୍ଶନ କରିବା ପାଇଁ ହେଲେ ବହୁ ଜନ୍ମ ପରେ ଏ ଅବସ୍ଥା ପ୍ରାପ୍ତ ହୁଏ। ତେଣୁ ଆଜି ହିରଣ୍ୟକଶିପୁ ମଧ୍ୟ ତାର ପୁତ୍ରକୁ ବଦ୍ଧ କରିବା ପାଇଁ ସମସ୍ତ ବ୍ୟବସ୍ଥା କରିଛି, କିନ୍ତୁ କେବେ ହିଁ ମାରି ନ ପାରିଲା। ଚିନ୍ତା ସାଗରେ ନିମଜିଲା, କେବେ ହିଁ ସେ ପ୍ରହ୍ଲାଦକୁ ମାରିପାରିଲାନି। କାହିଁକି? ଜାଗ୍ରତ ସ୍ୱପ୍ନ ପ୍ରାୟ ହୋଇ କେବେ ହିଁ ଶାନ୍ତି ନ ଭଜେଇ। ତା ସବୁଠି ସେ ହରିଙ୍କ କଥା ତାର ଖାଲି ମନେ ପଡ଼ିଲା। ମୋ ଭାଇକି ତ ସେଇ ହରି ମାରିଛନ୍ତି ବରାହ ଅବତାରରେ, ଇଏ ପୁଅ ରୂପ ପୁଅ କ'ଣ ମୋର ଶତ୍ରୁ ହେଇକିରି ଆସିଛି, ଜନ୍ମ ନେଇଛି, ଆଉ କେତେବେଳେ କ'ଣ ଆକୁ ରକ୍ଷା କରିବା ପାଇଁ ଭଗବାନ ଆସିଯିବେ କି, ଆଉ ମୋର କ୍ଷତି କରିଦେବେ କି? ଜୀବନକୁ ତ ସମସ୍ତଙ୍କର ଭୟ, ଆଉ କ'ଣ? ଯେହେତୁ ମୋ ଭାଇ ହିରଣ୍ୟାକ୍ଷ ଏତେ ବଡ଼ ଯୋଦ୍ଧା ଥିଲା, ମୋରି ସମାନ ଯୋଦ୍ଧା, ତାକୁ ଯେତେବେଳେ ଭଗବାନ ବରାହ ଅବତାର ନେଇ ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନା ଶଶିନୀ କଳଙ୍କ କଳେବ ନିମଗ୍ନା କେଶବ ଧୃତ ସୁକର ରୂପ ଜୟ ଜଗଦୀଶ ହରେ, ମହାପ୍ରଭୁ ତାକୁ ଉଦ୍ଧାର କରିଛନ୍ତି। ୟାରି ପାଇଁ ୟାକୁ ବିରୋଧ କଲେ କେତେବେଳେ ଆସି ମୋତେ ମାରି ପକେଇବେ। ତେଣୁ ତାକୁ ଆଉ ଖାଇବା ପିଇବା ରୁଚିଲାନି, ଭଜନ ଶୟନ କୋଉଥିରେ ରୁଚି ହେଲାନି। କାହିଁକି? ଶତ୍ରୁଟା ଆସିଯାଇଛି ତାଙ୍କର ପୁତ୍ର ରୂପରେ। ତେଣୁ ସେ କ'ଣ କଲା? ଦେଖ ଏ ବାଳକ ବିଷୟ କେତେ ନ ଚିନ୍ତିଲି ଉପାୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶତ୍ରୁର ପ୍ରାୟ ପଛେ ଥାନ୍ତେ କେବେ ହେ ନ ଡରଇ ଚିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କଷଣ ଦେଲି ଯେତେ ମୁହିଁ କିଛି ଏହାର ହେଲା ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁନା ସେ ଫର ପ୍ରାୟ ରହେ କି ଆଉ କରିବି ଉପାୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଆଜି ଚିନ୍ତାମଗ୍ନ ହେଇଗଲେ ହିରଣ୍ୟକଶିପୁ। ଚିନ୍ତା କଲେ କୌଣସି ପ୍ରକାରେ ମୁଁ ଆକୁ ମାରିପାରିଲି ନାହିଁ, ଯାହା ତ ଉପାୟ ଅବଲମ୍ବନ କଲି ମଲାନି। ଇଏ ଜଳରେ ହାତ ଗୋଡ଼କୁ ବାନ୍ଧିକିରି ଫୋପାଡ଼ି ଦେଲି, ଇଏ ବୁଡ଼ିକିରି ମଲାନି। ପର୍ବତ ଉପରୁ କଚାଡ଼ିବାର ବ୍ୟବସ୍ଥା କଲି, ମଲାନି। ଐରାବତ ହସ୍ତି ଆସିଲେ, ସେମାନଙ୍କର ଦନ୍ତଚୂର୍ଣ୍ଣ ହେଇଗଲା।
ଏବଂ ଭୟଙ୍କର ଇଏ କୁଳାଙ୍ଗାରକୁ ମାରିବା ପାଇଁ ମୁଁ ତକ୍ଷକ ଅଷ୍ଟନାଗଙ୍କୁ ଡକେଇଲି, ସେମାନେ ମଧ୍ୟ ତାଙ୍କ ଫଣାରେ ଚୋଟ ମାରି ମାରି ତାଙ୍କ ଫଣା ବଥେଇଗଲା, ଦାନ୍ତ ଝଡ଼ି ପଡ଼ିଲା, ସେମାନେ କିଛି କରିପାରିଲେନି। ଭଉଣୀ ହୋଲିକାକୁ ନେଇ ଅଗ୍ନି ଭିତରେ ପକେଇଲି, ଇଏ ବି ପୋଡ଼ିକିରି ମଲାନି। ଗୋଟେ ସୁନ୍ଦର କଥା ରହିଛି, ଆମେ ଯାହାକୁ ଶୁଣିବା ନବମ ସ୍କନ୍ଦ ସପ୍ତମ ଅଧ୍ୟାୟରେ। ଅଜିଗର୍ତ୍ତ ମୁନି ସ୍ୱପୁତ୍ର ସୁନାସେପକୁ ଯଜ୍ଞରେ ବଳି ଦେବା ପାଇଁ ରୋହିତାସ ନିକଟରେ ବିକି ଦେବାକୁ ସୁନାସେପ ପିତୃବିରୋଧୀ ହୋଇଯାଇଥିଲେ। ନିଜ ପୁଅକୁ ବିକ୍ରି କରିବା ପାଇଁ ଯିଏ ହେଉଛନ୍ତି ଅଜିଗର୍ତ୍ତ ମୁନି, ସେ ଚେଷ୍ଟା କରିଥିଲେ। କାହିଁକି ନା ବଳି ପାଇଁ। ସେତେବେଳେ ଜାଣିଦେଲେ ଯେ ମୋ ବାପା ମୋତେ ବଳି ପାଇଁ ବିକ୍ରି କରୁଛନ୍ତି, ସେ ପିତୃବିରୋଧୀ ହେଇଗଲେ, ବାପାଙ୍କର ଶତ୍ରୁ ହେଇଗଲେ ଏବଂ ମାମୁଁ ବିଶ୍ୱାମିତ୍ରଙ୍କ ଦ୍ୱାରା ରକ୍ଷା ପାଇଯାଇଥିଲେ। ଏ ପ୍ରସଙ୍ଗ ଆମେ ନବମ ସ୍କନ୍ଧରେ ଆସ୍ୱାଦନ କରିବା। ତେଣୁ ଭକ୍ତବନ୍ଧୁ, ଯେତେବେଳେ ପ୍ରହ୍ଲାଦ ଆଜି ଏଇଥିପାଇଁ ବିରୋଧ ହେଲେ, ଭଗବାନଙ୍କର ଯିଏ ବିରୋଧୀ ତ ସେ ସମସ୍ତଙ୍କର ବିରୋଧୀ। ତେଣୁ ଯିଏ ଭଗବାନଙ୍କୁ ଭଜନ ନ କରି ନିଜ ଅହଙ୍କାର ବଶୀଭୂତ ହେଇ କହୁଛି ମୁଁ ହିଁ ସର୍ବସ୍ୱ, ମୋ ଠାରୁ ଆଉ କେହି ବଡ଼ ନାହାନ୍ତି, ମୋତେ ସମସ୍ତେ ପୂଜା କର, ଏ ଅହଙ୍କାରୀ ପାଖରେ ବେଶୀ ଦିନ ତିଷ୍ଠିବା ଭଲ ନୁହେଁ। ମହାନୁଭବ ଏ କୁମର ମନ ବଚନେ ଅଗୋଚର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିର୍ଭୟେ ଏତେ ଦୁଃଖ ସହେ, ଏଣୁ ମୋ ଚିତ୍ତ ମହାଭୟେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏହାର ତୁଲେ ବାଦ କଲେ ପ୍ରାଣ ମୁଁ ନ ପାଇବି ଭଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମହାରାଜ ହିରଣ୍ୟକଶିପୁ ଆଜି ଚିନ୍ତା କରୁଛନ୍ତି, ଅତ୍ୟନ୍ତ ମନ ଦୁଃଖରେ ସେ ଚିନ୍ତା କରୁଛନ୍ତି, ମହାନୁଭବ ଏ କୁମର ମନ ବଚନେ ଅଗୋଚର। ଏ ମନ ଆଉ ବଚନର ଅଗୋଚର। ଆରେ ଯେତେ ଯାହା ବ୍ୟବସ୍ଥା କଲେ ଯେହେତୁ ମରୁନାହିଁ, ଏଣୁ ମୋ ଚିତ୍ତେ ମହାଭୟେ, ନିର୍ଭୟ ଏତେ ଦୁଃଖ ସହେ। ଇଏ ଏତେ ଦୁଃଖ ସହୁଛି, ତାର ବି ଭୟ ବି ତ ନାହିଁ। ତକ୍ଷକ ନାଗ ଯେତେ ଅଷ୍ଟନାଗମାନେ ଆସିଲେ ମାରିବା ପାଇଁ, ସାପକୁ ଦେଖିଲେ ଛୁଆମାନେ ଡରନ୍ତି, ୟାର ଟିକିଏ ବି ଭୟ ନାହିଁ। ଏତେ ସାପମାନେ ଫଣାରେ ତାକୁ ଆହୁତି ମାନେ ଫଣାରେ ବାରମ୍ବାର ଆହତ କଲା ପରେ ମଧ୍ୟ ଆର କିଛି ହେଲାନି, ଏ ଟିକିଏ ବି ଡରିବାର ନାହିଁ। ଐରାବତ ହସ୍ତି ଏବଂ ଅନ୍ୟ ହସ୍ତୀମାନେ ତାଙ୍କର ଭୟଙ୍କର ମାନେ ବିରାଟ ଦନ୍ତ ଦ୍ୱାରା ଆକୁ ଯେତେ ପ୍ରହାର କଲେ ମଲାନି। ଆଉ ତା ମୁଁ ତ ଦେଖୁଛି ଭୟ ବି ତାର ନାହିଁ। ଏଡ଼େ ଏଡ଼େ ବିପଦ ତା ପାଖକୁ ଆସୁଛି, ହେଲେ ଭୟ କରୁନି। ଇଏ ମହାନୁଭବ, ହଁ, ନିର୍ଭୟ ଏତେ ଦୁଃଖ ସହେ, ଏଣୁ ମୋ ଚିତ୍ତେ ମହାଭୟ। ଏ ନିର୍ଭୟରେ ଯେହେତୁ ଏତେ ଭୟ ସହୁଛି ବା ଏତେ କଷ୍ଟ ସହୁଛି, ମୋତେ ବଡ଼ ଭୟ ଲାଗୁଛି। କାହିଁକି ସେ ନିର୍ଭୟ? ଅଭୟ ଚରଣ ଚିନ୍ତା କରି ମନ ନିର୍ଭୟ ତୁ ହୋଇଯାରେ।
ଅଭୟ ଚରଣ ଚିନ୍ତା କରି ମନ ନିର୍ଭୟ ତୁ ହୋଇଯାରେ, ନିର୍ଭୟ ତୁ ହୋଇଯାରେ।
ବୋଲ ସଚିଦାନନ୍ଦ ଭଗବାନ କି ଯେ ମୋର ଚରଣ ଚିନ୍ତଇ ସଂସାରେ ତାର ଭୟ ନାହିଁ।
ଜୟ।
ଭଗବାନଙ୍କ ପାଦ ଚିନ୍ତା କରି ସେ ନିର୍ଭୟ ହେଇଯାଇଛନ୍ତି। ତେଣୁ ଯେହେତୁ ଭଗବତ ଚରଣାଶ୍ରିତ ହେଉଛନ୍ତି ପ୍ରହ୍ଲାଦ, ଆଜି ବଡ଼ ବ୍ୟସ୍ତ ବିବ୍ରତ ହେଇ ପଡ଼ୁଛନ୍ତି ହିରଣ୍ୟକଶିପୁ। ଆରେ ଇଏ ତ ଜଣେ ମହାନୁଭବ, ମହାନୁଭବ ଏ କୁମର ମନ ବଚନେ ଅଗୋଚର, ନିର୍ଭୟ ଏତେ ଦୁଃଖ ସହେ। ଏତେ ଦୁଃଖ ପଇଲେ ବି ସେ ନିର୍ଭୟ କାହିଁକି? ସେ ବା ଜଣଙ୍କ ପାଦରେ ଆଶ୍ରୟ ନେଇଛନ୍ତି। ଭଗବାନ କହୁଛନ୍ତି ଯେ ମୋର ଚରଣ ଚିନ୍ତ ଏଇ ସଂସାରେ ତାର ଭୟ ନାହିଁ, ତୁ ଯେତେ ଭୟ ଦେଲେ କ'ଣ ହେବ ତାରେ? ସେ ତ ଭଗବତ ଚରଣାଶ୍ରିତ, ମହାପ୍ରଭୁଙ୍କ ପାଦରେ ଯିଏ ଆଶ୍ରିତ ତାକୁ କେଉଁ ଭୟ ଅଛି? ଡର କାହାକୁ ନା ମୋର ଭୟ କାହାକୁ, ମୋ କାଳିଆ ଅଛନ୍ତି ଚଉବାହାକୁ।
ଏମନ୍ତେ ଭାଳି ମନ ଦୁଃଖେ ଦଣ୍ଡେ ରହିଲା ଅଧୋମୁଖେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସାଧୁ ବିଷয়ে ଦ୍ରୋହ କଲେ କେବା ସଂସାରେ ଥିବ ଭଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୁରୁ କୁମରେ ତାହା ଶୁଣି ଅସୁର ମୁଖ ଚାହିଁ ଭଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଆଜି ଚିନ୍ତାରେ ନିମଗ୍ନ ହେଇଯାଇଛନ୍ତି ମହାରାଜ ହିରଣ୍ୟକଶିପୁ। ତଳକୁ ମୁହଁ ପୋତି ଚିନ୍ତା କରୁଛନ୍ତି, ହାୟ ହାୟ, ମୁଁ କ'ଣ କଲି? ମୁଁ ତ ଯାହା ବି କରୁଛି ଏ ମରୁନି। ଚିନ୍ତା କଲା, ସାଧୁ ବିଷୟ ଦ୍ରୋହ କଲେ କେବା ସଂସାରେ ଥିବ ଭଲେ। ତାଇ ଏ ତ ସାଧୁ ସ୍ୱଭାବର ପିଲାଟା, ମୁଁ ଆକୁ ଯେତେ ଦ୍ରୋହ କଲେ ମୋର ମଙ୍ଗଳ କେବେ ହେବନି। ତେଣୁ ହେ ମା ବାପା ମାନେ, ସାଧୁ ସନ୍ତଙ୍କର ବିରୋଧୀ ହେଇଗଲେ ଏ ସୃଷ୍ଟିରେ କିଏ ରକ୍ଷା କରିପାରିବ? ଭଗବାନ ପରା କହୁଛନ୍ତି, ମୋତେ ସନ୍ଥ ଅଧିକ କରି ଲେଖା, ମୋ ଠାରୁ ମୋ ସନ୍ଥମାନଙ୍କୁ ଅଧିକ ମନେ କରିବ। କେଉଁଠି? ରାମାୟଣରେ, ରାମଚରିତ ମାନସରେ, ଶବରୀ ନବଧା ଭକ୍ତିରେ କହିଛନ୍ତି। ଆଉ ଯିଏ ସନ୍ଥ ବିରୋଧୀ ହେଇଗଲା ତାକୁ ରକ୍ଷା କରିବ କିଏ? ମହାପ୍ରଭୁଙ୍କ ଚରଣାଶ୍ରିତ ଯିଏ, ସେ କାହାକୁ ଭୟ କରିବ? ତେଣୁ ଆଜି ସାଧୁ ବିରୋଧୀ ହେଇଗଲେ ବଂଶନାଶ ହେଇଯାଏ। ଆମେ କାହାକୁ ସମ୍ମାନ ନଦେଲେ କିଛି ଯାଏ ଆସେ ନାହିଁ, କିନ୍ତୁ ଜାଣିଶୁଣି ଯଦି ଜଣେ ସାଧୁଙ୍କର ସନ୍ଥଙ୍କର ବିରୋଧ ହେଇଗଲେ ତାହେଲେ ଆମ ପାଇଁ ମଙ୍ଗଳକର ନୁହଁ। କିଏ କହୁଛନ୍ତି? ନିଜେ ହିରଣ୍ୟକଶିପୁ ରାକ୍ଷସ କହୁଛନ୍ତି, ସାଧୁ ବିଷୟ ଦ୍ରୋହ କଲେ କେବା ସଂସାର ଥିବ ବୋଲେ। ସଂସାରରେ କିଏ ରହିବ ଯିଏ ସାଧୁଙ୍କର ବିରୋଧୀ ହେଲା? କାହିଁକି ଆମେ ଭାବୁଛେ କ'ଣ କି ସାଧାରଣ ଲୋକଙ୍କର ଭାବନା ବା ବେଳେବେଳେ ବେଶ ପକେଇକିରି, ଯେମିତି ଭାରତୀୟ ପୋଷାକ ପିନ୍ଧିକିରି, ଭାରତୀୟ ସୈନିକ ପୋଷାକ ପିନ୍ଧି ସନ୍ତ୍ରାସବାଦୀମାନେ ପଶି ଆସୁଛନ୍ତି। ଏବେ ଯେମିତି ପହିଲ ଗାଁର ଯେଉଁ ଘଟଣା ଘଟିଲା, ସେମାନେ ସବୁ ସୁରକ୍ଷାକର୍ମୀଙ୍କ ପୋଷାକ ଧରି ସନ୍ତ୍ରାସବାଦୀମାନେ ଆସିଥିଲେ ନା। ଆଉ ସେମିତି ସାଧୁ ବେଶ ଧରିକିରି କିଛି ଅସାଧୁ ପ୍ରବୃତ୍ତିର ବ୍ୟକ୍ତି ପଶି ଆସୁଛନ୍ତି, ଆଉ କିଛି ମନ୍ଦକର୍ମ କରିବା ଦ୍ୱାରା ସମାଜ ତାଙ୍କୁ ନିନ୍ଦା କରୁଛି। ଆଉ କେତେ ଲୋକ ଭାବୁଛନ୍ତି ବୋଧ ହୁଏ ସବୁ ସାଧୁ ଗୁଡ଼ାକ ସେଇଆ। ଆଦୌ ନୁହେଁ। ଆଜିକାଲି ସିନେମାରେ, ନାଟକରେ ବି ସାଧୁ ବେଶଧାରୀ ଗୋଟେ ଲେଖା ଖଳନାୟକ ବାହାରୁଛନ୍ତି। ତାଙ୍କ ବେଶଟି ସାଧୁ, ସେ ଲଣ୍ଡା ହେଇଥିବେ, ଚିତା ଲଗେଇଥିବେ, ମାଳି ପକେଇଦେବେ, ସେଇ ଖଣ୍ଡା ତୋରାଲ ଧରିକିରି ନଷ୍ଟ ଭଷ୍ଟ କରୁଥିବେ ସମାଜକୁ। ତେଣୁ ଲୋକଙ୍କର ଆମ ଚିତ୍ରଟା କେମିତି ହେଇଛି, ଚିତ୍ରଟାକୁ ଦେଖି ଆମେ ଚରିତ୍ର କଥା ଚିନ୍ତା କରୁଛେ। ଆମର ଚିତ୍ର ବଦଳୁଛି କିନ୍ତୁ ଚରିତ୍ର ବଦଳୁନି। ତେଣୁ ହେ ମା ବାପା ମାନେ, ସାଧୁ ଗୋଟିଏ ସ୍ୱଭାବ। ସାଧୁ କେବଳ ଉପର ବେଶ ପୋଷାକରେ ସୀମିତ ନୁହେଁ, ସାଧୁ ହେଉଛି ଗୋଟେ ଚରିତ୍ର। ଆମ ପୂର୍ବସୂରୀମାନେ, ଆମ ସମସ୍ତଙ୍କର ଗୋତ୍ର ଜଣେ ସାଧୁଙ୍କ ନାଁରେ ନାମିତ। ଆପଣ ଦେଖନ୍ତୁ ନା, ପଣ୍ଡିତ ଯେତେବେଳେ ପଚାରୁଛନ୍ତି ଆପଣଙ୍କର ଗୋତ୍ର କ'ଣ, ବାବାଜୀ ମାନେ କହୁଛନ୍ତି ଆମର ଅଚ୍ୟୁତ ଗୋତ୍ର। ସେମିତି ଆପଣଙ୍କର କୌଣ୍ଡିନ୍ୟସ୍ୟ ଗୋତ୍ର, କୌଣସି ଗୋତ୍ର, ମୁଦ୍ଗଲସ୍ୟ ଗୋତ୍ର, ବତ୍ସସ୍ୟ ଗୋତ୍ର, ଏସବୁ ଗୋତ୍ର ସବୁ ଜଣେ ଜଣେ ଋଷି। ଆମେ ତାକୁ ଭୁଲି ଯାଉଛେ, ସେ ପରମ୍ପରାକୁ ଭୁଲି ଯାଉଛେ। ତେଣୁ ସାଧୁ ବିଷୟ ଦ୍ରୋହ କଲେ କେବା ସଂସାରରେ ଥିବେ ଭଲେ, ସାଧୁଙ୍କର ଦ୍ରୋହ କଲେ ସଂସାରରେ କେବେ ବି ଭଲରେ ଆମେ ରହିପାରିବା ନାହିଁ। ଯେତେବେଳେ ଏମିତି ଅଧୋମୁଖ ହେଇକରି ରାଜା ଚିନ୍ତା କରୁଛନ୍ତି, ଗୁରୁ କୁମରେ ତାହା ଶୁଣି ଅସୁର ସୁଖ ଚାହିଁ ଭଣି, ଅସୁର ମୁଖ ଚାହିଁ ଭଣି। ଗୁରୁପୁତ୍ର ଯେଉଁ ଥିଲେ ଦୁଇ ଜଣ ଷଣ୍ଢ ଏବଂ ଅମର୍କ, ସେ ରାଜାଙ୍କର ଏଇ ବିଷଣ୍ଣ ବଦନକୁ ଦେଖି, ରାଜାଙ୍କର ଅଧୋମୁଖକୁ ଦେଖି ରାଜାଙ୍କୁ ବୁଝେଇଲେ, କହିଲେ ମହାରାଜ ଶୁଣ ହେ ନୃପ ଚୂଡ଼ାମଣି, ତପେ ତୁ ତ୍ରିଭୁବନ ଜିଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆତ୍ମାର ସୁଖେ ଭୋଗ କରୁ ଜେନେ ଅଚଳ ମହାମେରୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋହର ରିପୁ ଏ ସଂସାରେ ନ ଦେଖି ସଂସାର ବେଭାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ବାଳ କୁମର ତୋହର ଏହାକୁ କିମ୍ପା ତୋର ଡର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବାଳକ ଗୁଣ ଦୋଷ ନାହିଁ ସଂଶୟ କରୁ କିମ୍ପା ତୁହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଶୁକ୍ରାଚାର୍ଯ୍ୟଙ୍କର ଦୁଇ ପୁତ୍ର ଷଣ୍ଢ ଏବଂ ଅମର୍କ ବୁଝେଇଲେ, କହିଲେ ମହାରାଜ, ଆପଣ ହେଉଛନ୍ତି ତ୍ରୈଲୋକ୍ୟର ଈଶ୍ୱର, ଆପଣଙ୍କୁ ଦେଖିଲେ ଦେବତାମାନେ ତ ଭୟ କରନ୍ତି। ଯେହ୍ନେ ଅଚଳ ମହାମେରୁ, ଆପଣଙ୍କ ଭଳି ଅଚଳ ମହାମେରୁ କିଏ ଅଛନ୍ତି? ଆତ୍ମାର ସୁଖେ ଭୋଗ କରୁ ତୋହର ରିପୁଏ ସଂସାରେ, ନ ଦେଖି ସଂସାର ବ୍ୟବହାରେ। ଆମେ ଆଜି ପର୍ଯ୍ୟନ୍ତ ଆପଣଙ୍କର ଶତ୍ରୁ କିଏ ଆମେ ଦେଖିନୁ, କାରଣ ଯିଏ ଆପଣଙ୍କୁ ଦେଖୁଛି ସେ ଭୟ କରୁଛି। ଦେବତାମାନେ ଲୁଚିକିରି ଛତ୍ରଭଙ୍ଗ ଦେଇ ଇତସ୍ତତ ହିଁ ଲୁଚୁଛନ୍ତି। ଇଏ ଛୋଟିଆ ପିଲାଟାକୁ ଦେଖି ଆପଣ ଏତେ ଭୟ କରୁଛନ୍ତି? ଆଉ ପିଲାଙ୍କର ଦୋଷ ନାହିଁ, ପୁଣି ତାକୁ ନେବା, ଭଲକରି ପଢ଼ାଶୁଣା କରେଇବା, ତାର ବୁଦ୍ଧି ପରିବର୍ତ୍ତନ ହେଇଯିବ। ଜୈସା ସଙ୍ଗ ଏସା ହିଁ ରଙ୍ଗ, ବୋଧେ କେଉଁଠି କୁସଙ୍ଗରେ ପଡ଼ିଯାଇଛି, ଖରାପ କଥା ଗୁଡ଼ା ଶିଖିଦେଇଛି। ଆଉ କ'ଣ ଭଗବାନଙ୍କୁ ବିରୋଧ କରିବାକୁ ଖରାପ କଥା, ମାନେ ଯିଏ ଭଗବାନଙ୍କର ଭକ୍ତି କଲା, ଏଇଟା ହେଉଛି ଆଙ୍କ ପାଇଁ ବିରୋଧ କଥା, ଆଉ ଭଲ ଲାଗିଲାନି। ତେଣୁ ଗୁରୁମାନେ ସେୟା ବୁଝେଇ ଦେଲେ, କହିଲେ ଆଜ୍ଞା ଆଉ ଗୋଟେ କ'ଣ ପିଲା କାହା ବୁଦ୍ଧିରେ ପଡ଼ିକିରି ଏସବୁ ଆପଣଙ୍କ ବିରୋଧାତ୍ମକ କଥା ଗୁଡ଼ା କହିଦେଇଛି, ପିଲାର ଦୋଷ କିଛି ନାହିଁ। ତେଣୁ ତା ଦୋଷ ନ ଧରି ଯେବେ ସଂଶୟ ତୋର ମନେ କହିବା ଶୁଣ ସାବଧାନେ। ଯଦି ଆପଣ ସଂଶୟ କରୁଛନ୍ତି, ଆମେ ସାବଧାନ ହେଇକରି କହୁଛେ, ଆପଣ ଶୁଣନ୍ତୁ। ଏହାକୁ ବରୁଣର ପାଶେ ବନ୍ଧନ କର ତୁ ବିଶ୍ୱାସେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିକଟେ ରଖ ତୋ ଆୟତେ, ଭୟ ଭାଜିବା ପରିଯନ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବାଳୁତ ଦଶାଏ ଛାଡ଼ିଲେ ସୁବୁଦ୍ଧି ପ୍ରକାଶିବ ଭଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ରହ୍ମାର ପୁରୁ ଆମ୍ଭ ତାତ, ତୋ ପାଶେ ନ ଆସେ ଯାବତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାବତ ଥାଉ ଏହି ମତେ, ସଂଶୟ ନ କର ତୁ ଚିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ମହାରାଜ, ଆମେ ଯେଉଁ କଥା ଆପଣଙ୍କୁ କହୁଛେ, ଆପଣ ବଡ଼ ସାବଧାନତା କରି ଶୁଣନ୍ତୁ। ଏ ପିଲା ଲୋକ ଯଦି କ'ଣ ଗୋଟେ ଭୁଲ କଥା କହିଦେଇଛି, ଆପଣ କ୍ରୋଧ କରି ଏତେ ଚିନ୍ତାମଗ୍ନ ହେଇ ପଡ଼ିଲେଣି ଯେ ଆମକୁ ବଡ଼ ଅସୁବିଧା ଲାଗୁଛି। ମହାରାଜ, ଆପଣଙ୍କ ପାଖରେ ଗୋଟେ ସୁନ୍ଦର ଉପାୟ ଅଛି। ଆକୁ ବରୁଣ ପାଶରେ ବାନ୍ଧିକିରି ରଖନ୍ତୁ। ଇଏ ବଡ଼ ହେବା ଯାଏ ବନ୍ଧା ହେଇକିରି ସବୁଦିନ ରହିବ। ଆକୁ ସିନା ଖୋଲିଲେ ଇଏ କୁଆଡ଼କୁ ଯିବ, ଆପଣଙ୍କର ଶତ୍ରୁତା ଆଚରଣ କରିବ। ଆପଣ ବାନ୍ଧିକି ରଖନ୍ତୁ, ତାର ବାଳକ ସ୍ୱଭାବଟା ଛାଡ଼ିଯିବ। ଯେ ପର୍ଯ୍ୟନ୍ତ ଆମର ପିତା ଆସିନାହାନ୍ତି, ଅର୍ଥାତ କିଏ ଶୁକ୍ରାଚାର୍ଯ୍ୟ ବ୍ରହ୍ମଲୋକକୁ ଯାଇଛନ୍ତି, ସେ ଫେରିବା ପର୍ଯ୍ୟନ୍ତ ଆକୁ ବାନ୍ଧିକିରି ଆପଣ ରଖନ୍ତୁ। ଆଜି ଷଣ୍ଢ ଏବଂ ଅମର୍କ ଉପଦେଶ ଦେଲେ ପ୍ରହ୍ଲାଦକୁ ବରୁଣ ପାଶରେ ବାନ୍ଧି ରଖିବା ପାଇଁ। କହିଲେ ଛୋଟ ପିଲା ଅଛି, ସେଇଦିନ ପର୍ଯ୍ୟନ୍ତ ବାନ୍ଧି ରଖ ଯେ ପର୍ଯ୍ୟନ୍ତ ଆର ବୁଦ୍ଧିବୃତ୍ତି ପରିବର୍ତ୍ତନ ନ ହେଇଛି। ବାହାରେ ବାନ୍ଧି ରଖିଲେ ହେବନି, କାଳେ କିଏ କେତେବେଳେ ପୁଣି ତା ସଙ୍ଗରେ ତାକୁ ପୁଣି ଆଉ ଅନ୍ୟ କଥା ଶିଖେଇଦେବ। ତେଣୁ ନିଜ ଆୟତ୍ତରକୁ ବାନ୍ଧି ରଖ, ଭୟ ଭାଜିବା ପର୍ଯ୍ୟନ୍ତେ। ଯେ ପର୍ଯ୍ୟନ୍ତ ତୁମେ ନିର୍ଭୟ ନ ହେଇଛ, ଭୟର କାରଣ ତ ପ୍ରହ୍ଲାଦ। ତ ଯିଏ ଭୟ କରୁଛି ତାକୁ ବାନ୍ଧିକିରି ଘର ଭିତରେ ରଖିଦେଲେ ଅସୁବିଧା କ'ଣ ଅଛି? ଆଉ ଭୟ ହେବାର ନାହିଁ। ଯେ ପର୍ଯ୍ୟନ୍ତ ଆପଣ ନିର୍ଭୟ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ଆକୁ ବରୁଣ ପାଶରେ ବାନ୍ଧିକିରି ରଖନ୍ତୁ। ବାଳୁତ ଦଶା ଇଏ ଛାଡ଼ିଲେ ଆଉ ବୟସଟା ସବୁବେଳେ ଏହା ଥିବ କି? ଦେହିନସ୍ମିନି ଯଥା ଦେହେ କୌମାରଂ ଯୌବନଂ ଜରା। ଇଏ ବର୍ତ୍ତମାନ ବାଳୁତ ବୟସ ଅଛି, ଟିକେ ବଡ଼ ହେଇଯିବ ହେଲେ ତାର ବୁଦ୍ଧିର ମାନେ ପରିବର୍ତ୍ତନ ଆସିବ। ଏବେ ଅପରିପକ୍ୱ ବୁଦ୍ଧିରେ କ'ଣ ପିଲା ଲୋକ କହିଦେଇଛି ବୋଲି ଆପଣ ତାକୁ ମାରିବା ପାଇଁ କେତେ ପ୍ରକାର ଯତ୍ନ କଲେଣି, କେତେ ଚିନ୍ତାରେ ଆପଣ ପଡ଼ିଲେଣି। ଆପଣ ସବୁବେଳେ ଏତେ ଚିନ୍ତାଗ୍ରସ୍ତ ହେଇଯାଇଛନ୍ତି ଯେ ଆମେ ଦେଖି ବଡ଼ ମନ ଦୁଃଖ ଲାଗୁଛି। କାରଣ ଆପଣ ଯେଉଁ ଅଧୋମୁଖ ହେଇ ଚିନ୍ତାଗ୍ରସ୍ତ, ହାୟ ହାୟ ଏଭଳି ପୁଅ ଜନ୍ମ ନେଲା, କାହିଁ ଏତେ ବ୍ୟସ୍ତ ହେଉଛନ୍ତି? ଆପଣଙ୍କ ପ୍ରତିପତ୍ତି ବିଶ୍ୱରେ କିଏ ନ ଜାଣେ? ଏ ପୃଥିବୀରେ କିଏ ନ ଜାଣେ ଆପଣଙ୍କର ପ୍ରତିପତ୍ତି? ଦେବତାମାନେ ଆପଣଙ୍କୁ ଭୟ କରନ୍ତି, ତ ଆପଣ ଏ ସାଧାରଣ ପିଲାଟି ପାଇଁ ଏତେ ବ୍ୟସ୍ତ, ଏତେ ଚିନ୍ତିତ? ନାଇଁ ଆଜ୍ଞା, ତା କରନ୍ତୁନି। ଆକୁ ବାନ୍ଧିକି ରଖନ୍ତୁ ଯେ ପର୍ଯ୍ୟନ୍ତ ଇଏ ବଡ଼ ନ ହେଇଛି। ଛୋଟ ପିଲାଟା, ବର୍ତ୍ତମାନ 5 ବର୍ଷର ପିଲା, ଏବେ 5 ବର୍ଷର ପିଲାଟେ କ'ଣଟେ କହିଦେଇଛି ବୋଲି ଆପଣ ଏତେ ଚିନ୍ତାଗ୍ରସ୍ତ। ବାନ୍ଧିକିରି ସେ ରଖିଲେ ସେ ବଡ଼ ହେବା ଯାଏ ସେମିତି ବନ୍ଧା ହେଇଥିବ। ଆଉ ମନେ ରଖନ୍ତୁ, ଆମର ପିତା ଶୁକ୍ରାଚାର୍ଯ୍ୟ ଯେ ଯାଇଛନ୍ତି ବ୍ରହ୍ମଲୋକ, ବ୍ରହ୍ମାର ପୁରୁ ଆମ୍ବ ତାତ ତୋପାସେ ନ ଆସେ ଯାବତ। ଯେ ପର୍ଯ୍ୟନ୍ତ ଗୁରୁ ଆସିନାହାନ୍ତି, ପିତା ଆସିନାହାନ୍ତି ଆମର ଶୁକ୍ରାଚାର୍ଯ୍ୟ, ସେ ପର୍ଯ୍ୟନ୍ତ ଆକୁ ଛାଡ଼ନା। ତାବତ ଥାଉ ଏହି ମତେ ସଂଶୟ ନ କରନ୍ତୁ ଚିତ୍ତେ। ସେ ପର୍ଯ୍ୟନ୍ତ ଆକୁ ସେମିତି ବାନ୍ଧି ରଖନ୍ତୁ, କୌଣସି ଚିନ୍ତା କରନ୍ତୁନି। ଆଉ ଇଏ ଘରେ ବନ୍ଧା ହେଇ ରହିଲେ ଅସୁବିଧା କ'ଣ ଅଛି? ଯେତେ ମାରଣା ହାତୀ ହେଇଥାଉ, ଯଦି ତା ଗୋଡ଼ରେ ବେଡ଼ି ପଡ଼ିଯାଇଛି, ସେ ଯିବ କୁଆଡ଼େ? ଆଉ ଖାଇବାକୁ ଦେଲେ ଖାଇବ, ନଦେଲେ ଉପାସ ରହିବ। ତେଣୁ ଆପଣ ଆକୁ ବରୁଣ ପାଶରେ ବାନ୍ଧି ରଖିଥିଲେ ଆଉ କ'ଣ ଆପଣଙ୍କର କ୍ଷତି ହେବ? ଆପଣ ଜମା ଚିନ୍ତା କରନ୍ତୁନି। ତେଣୁ ଗୁରୁପୁତ୍ରମାନେ, ଅର୍ଥାତ ଶୁକ୍ରାଚାର୍ଯ୍ୟଙ୍କର ଦୁଇ ପୁତ୍ର ଷଣ୍ଢ ଏବଂ ଅମର୍କ, ସେ ଆହୁରି ପ୍ରହ୍ଲାଦଙ୍କୁ ଏ ପ୍ରକାର ଦଣ୍ଡ ବିଧାନ କରିବା ପାଇଁ ରାଜାଙ୍କୁ ପରାମର୍ଶ ଦେଲେ, ବନ୍ଧନ ଯୋଗ କରେଇ ଦେଲେ ପ୍ରହ୍ଲାଦଙ୍କୁ। କିନ୍ତୁ ଯିଏ ମାତୃଗର୍ଭରେ ଥାଇ ବନ୍ଧନମୁକ୍ତ ଅବସ୍ଥାକୁ ପ୍ରାପ୍ତ ହେଇଛନ୍ତି, ସବୁ ବନ୍ଧନ ମୋ ତୁଟାଇ ହେ ପ୍ରଭୁ ତୁମରି ବନ୍ଧନେ ରଖ, ତୁମ ପ୍ରେମ ଡୋରି ମୋ ବେକରେ ଭିଡ଼ି ଟାଣି ନିଅ ତୁମ ପାଖ। ହେ ମହାପ୍ରଭୁ, ମୋତେ ଏ ଜାଗତିକ ବନ୍ଧନରୁ ଉଦ୍ଧାର କରି ଆପଣଙ୍କ ବନ୍ଧନ ହିଁ ମୋ ଜୀବନର ଶ୍ରେୟମାର୍ଗ ହଉ, ମୁଁ ଆଉ କିଛି ଚାହେଁ ନା ପ୍ରଭୁ। ତାଙ୍କୁ କିଏ ବା ବାନ୍ଧି ପାରିବ? ତେଣୁ ଆଜି ଗୁରୁପୁତ୍ରମାନେ ପରାମର୍ଶ ଦେଉଛନ୍ତି। ଯେହେତୁ ରାଜାର ଲୁଣ ଖାଉଛନ୍ତି ତ ଗୁଣ ଗାଇବା ସ୍ୱାଭାବିକ କଥା। ସେମାନେ ସ୍ୱଭାବତଃ ରାଜାଙ୍କର ଅଧୀନ, ରାଜା ସେମାନଙ୍କୁ ଆଚାର୍ଯ୍ୟ ଭାବରେ ଦାୟିତ୍ୱ ଦେଇଛନ୍ତି। ତେଣୁ ସେମାନେ ଏ ପ୍ରକାର ପରାମର୍ଶ ଦେଲେ। ତେଣୁ ଯିଏ ଭକ୍ତ ତା ଜୀବନରେ କେତେ ପରୀକ୍ଷା ଦେଖିଲେ। ଗୁରୁପୁତ୍ର ଦୁଇ ଜଣ ଶିଖେଇ ଦେଲେ, ଆକୁ ବାନ୍ଧି ରଖିଲେ ଦିନେ ବଳୁତ ଦଶା ଏ ଛାଡ଼ିଲେ ସୁବୁଦ୍ଧି ପ୍ରକାଶିବ ଭଲେ। ବଡ଼ ହେଇଯିବ, ବନ୍ଧା ହେଇକି ତ ଅଛି, ଯାଇନି କୁଆଡ଼େ ନା, ସେ ବନ୍ଧା ହେଇକି ରହିଲେ ତାର ନିଶ୍ଚିନ୍ତ ସୁବୁଦ୍ଧି ପ୍ରକାଶିବ। ତୁମେ ସେଇଦିନ ଯାଇ ତାକୁ ବାନ୍ଧିକିରି ରଖ। ଇଏ ଥିଲା ଦୁଇ ଗୁରୁପୁତ୍ରଙ୍କର ମହାରାଜ ହିରଣ୍ୟକଶିପୁକୁ ପରାମର୍ଶ। ପୁଣି ସେ ଅମୃତମୟ କଥାକୁ ଆମେ ଆସ୍ୱାଦନ କରିବା ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲେ ଜଗନ୍ନାଥ ମହାପ୍ରଭୁ କି
ଜୟ।